ପୁଣି ସାମ୍ନାକୁ ଆସିଲା ଆଉ ଜଣେ ବାବାଙ୍କ କେଲେଙ୍କାରୀ। ମହିଳାଙ୍କ ଦେହକୁ ଆଉଁସି ଦେଇ କୁଆଡ଼େ ଭଲ କରିଦେଉଛନ୍ତି ରୋଗ। ଦଣ୍ଡ ବାବା ନାମରେ ପରିଚିତ ଏହି ବାବା ଦଣ୍ଡ ବାବା ନା ଭଣ୍ଡ ବାବା? ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ ପୋଲିସ ଚଢ଼ାଉ ହୋଇଥିବା ସୂଚନା ମିଳିଥିବା ବେଳେ ପୋଲିସ ଭୟରେ ବାବା ମାରିଲେ ଛୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ସଂଗ୍ରାମପୁର ପଞ୍ଚାୟତ ଗୋଗଳ ଗ୍ରାମର ଦଣ୍ଡ ବାବାଙ୍କ କଥା। ଭକ୍ତଙ୍କ ଦେହରେ ଦଣ୍ଡ ମାରି କୁଆଡ଼େ ରୋଗ ଭଲ କରିଦେଉଛନ୍ତି ବାବା। ବାବା ଯଦି ରୋଗ ଭଲ କରିଦେଉଛନ୍ତି, ତେବେ ମେଡିକାଲରେ ଖର୍ଚ୍ଚ ନ କରିପାରି ଲୋକ ମରୁଛନ୍ତି କ'ଣ ପାଇଁ? ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ ଯେ କାହାର ଧାର୍ମିକ ଭାବନାକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଧର୍ମ ନାଁରେ ଭଣ୍ଡାମି କରି ନିରୀହ ଲୋକଙ୍କ ଭାବନା ସହ ଖେଳିବା କେତେ ଦୂର ଠିକ୍? ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଖବର ପ୍ରସାରଣ ପରେ ହଠାତ୍ ବହୁ ଚର୍ଚ୍ଚାକୁ ଆସିଥିଲେ ଏହି ବାବା। କିଛି ଭକ୍ତ ପ୍ରଶଂସା କରିବା ସହ ଅନେକ ଭକ୍ତ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ବାବାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କ ଇଚ୍ଛା ବାବା ପୂରଣ କରିଥାନ୍ତି ବୋଲି ଅନେକ ଅନ୍ଧଭକ୍ତ ବିଶ୍ୱାସ ମଧ୍ୟ କରୁଛନ୍ତି। କିନ୍ତୁ ତାର ଠିକ୍ ବିପରୀତ ଦେଖିବାକୁ ମିଳିଛି ଉକ୍ତ ବାବାଙ୍କ ପାଖରେ। ମହିଳା ଭକ୍ତଙ୍କ ଦେହରେ ଦଣ୍ଡ ବଦଳରେ ମାରୁଛନ୍ତି ହାତ। ପେଟରେ ହାତ ମାରି କୁଆଡ଼େ କରୁଛନ୍ତି ରୋଗର ସାଧନା। ସିଧାସଳଖ ଥରେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ। ବାବାଙ୍କ ପାଖରେ ଅଛି ଦିବ୍ୟ ଶକ୍ତି, ଯାହା ବଳରେ ମହିଳାଙ୍କ ଶରୀରରେ ମାରୁଛନ୍ତି ହାତ। ଏମିତି କୁଆଡ଼େ ହାତ ମାରି ଭଲ କରୁଛନ୍ତି ଅନେକ ରୋଗ, ଯାହାକୁ ସହଜରେ ବିଶ୍ୱାସ କରୁଛନ୍ତି କିଛି ସାଧାରଣ ନିରୀହ ଜନତା। କିନ୍ତୁ ବାବାଙ୍କ ଏଭଳି ଇଶାରାକୁ ବିରୋଧ କରିଥିଲେ କିଛି ଭକ୍ତ, ଯାହାକି କିଛି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ହେଲେ ଠିକ୍ ତା ପରଦିନ ବାବା ନିଜ ଦୋଷ ଲୁଚାଇବା ପାଇଁ ଡକାଇଥିଲେ ସାମ୍ବାଦିକ ସମ୍ମିଳନୀ। ନିଜ ଦୋଷ ଲୁଚାଇବା ପାଇଁ ଦେଇଥିଲେ ଅନେକ ଭାଷଣ। ହେଲେ ମୁଖ୍ୟ କଥା ହେଉଛି, ବାବାଙ୍କ ନାଁରେ ଆସିଥିଲା ଏପରି ସଙ୍ଗୀନ ଅଭିଯୋଗ, ହେଲେ କ'ଣ ପାଇଁ ବାବା ବାଲିକୁଦା ଥାନାରେ ଜଣାଇ ନଥିଲେ? ତେବେ ବାବାଙ୍କର ଏ ରଙ୍ଗୀନ ବିଳାସ ଓ ଭକ୍ତଙ୍କ ଛତ୍ରଭଙ୍ଗକୁ ଡରି ଥାନାର ଦ୍ୱାରସ୍ଥ ହୋଇନଥିଲେ ବୋଲି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେବେ ପର୍ଦ୍ଦା ଉଠିବ ବାବାଙ୍କ ଉପରୁ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।
ମୋ ପରିଚୟ ଶାରଦା ପ୍ରସାଦ ସାହୁ, କିନ୍ତୁ ଭକ୍ତମାନେ ମୋତେ ଶ୍ରଦ୍ଧାରେ ବାବା ଶାରଦା ବୋଲି ସମ୍ବୋଧନ କରିଥାନ୍ତି, ଭଲ ପାଇଥାନ୍ତି, ଡାକିଥାନ୍ତି।
କ'ଣ ଅଭିଯୋଗ ହେଇଛି? ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ?
ସାମ୍ବାଦିକ ସମ୍ମିଳନୀର କାରଣ ଏହା ଯେ ବିଗତ ଶନିବାର ଦିନ ସନ୍ଧ୍ୟାବେଳେ ମୁଁ ନଦିଆ ଧାମକୁ ବୁଲିବାକୁ ଯାଇଥିଲି ମୋର ପରିବାର ସହିତ, ଭକ୍ତମାନଙ୍କ ସହିତ। କିନ୍ତୁ ରବିବାର ଦିନ ସକାଳ 10ଟା 11ଟା ଭିତରେ ଏକ ପ୍ରମେୟ ପେପରରେ ଏକ ନ୍ୟୁଜ୍ ବାହାରିଲା ଯେ କି ଆଶ୍ରମକୁ ପୋଲିସ ରେଡ୍ କରିଛି ଏବଂ ତତ୍ସହିତ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବାବା ଲୁଚିକିରି ପଳେଇଛନ୍ତି। ସମସ୍ତ ଭକ୍ତମାନଙ୍କୁ ମାନେ ଏ ଯେଉଁ ଗଣ୍ଡଗୋଳ ପରିସ୍ଥିତି ଦେଖି ଲୁଚି ପଳେଇଛନ୍ତି, ଭଣ୍ଡ ବାବା, ଏମିତି ବହୁତ ପ୍ରକାର କଦର୍ଥ ଏବଂ ହୃଦୟ ବିଦାରକ ଶବ୍ଦ ସେମାନଙ୍କ ହାତରେ କରାଯାଇଥିଲା, ଯେଉଁ ଶବ୍ଦକୁ ଶୁଣିଲା ପରେ ମୋ ମନରେ ମଧ୍ୟ ଆଘାତ ଆସିଲା। ଏବଂ ଆମର ଓଡ଼ିଶା ସାରା ଯେଉଁ ଭକ୍ତ ସେମାନେ ସବୁ ଅଛନ୍ତି, ସନାତନ ଧର୍ମପ୍ରେମୀ ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରସାରକ ଅଛନ୍ତି, ସମସ୍ତଙ୍କ ମନକୁ ଏ କଥା ବ୍ୟଥା ଦେଲା। ସେଥିପାଇଁ ସମସ୍ତଙ୍କ ଭାବନାକୁ ଦୂର କରିବା ପାଇଁ ଯେ କି ଆଶ୍ରମରେ ସେମିତି କୌଣସି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇନାହିଁ କିମ୍ବା କୌଣସି ଥାନାରେ ଆଶ୍ରମ ବିରୁଦ୍ଧରେ ଆଲିଗେସନ୍ ଆସିନାହିଁ। ଇଏ ଯେଉଁ ନ୍ୟୁଜ୍ଟି ବାହାରିଥିଲା, ଏହା ସମ୍ପୂର୍ଣ୍ଣ କଳ୍ପକଳ୍ପିତ ଏବଂ ଭକ୍ତମାନେ ସମସ୍ତେ ବ୍ୟତିବ୍ୟସ୍ତ ନ ହୋଇ ଇଏ ଘଟଣାକୁ ଆଉ ମାନେ ବେଶୀ ଖୋଳତାଡ଼ ନ କରି, ଇଏ ଏକ କଳ୍ପକଳ୍ପିତ ନ୍ୟୁଜ୍। ଯେଉଁ ଭକ୍ତମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଆପଣଙ୍କ ଇଏ ମିଡ଼ିଆ ମାଧ୍ୟମରେ ଜାଣନ୍ତୁ ଯେ ଏସବୁ ଘଟଣା ଏକ ମିଥ୍ୟା ଘଟଣା। ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ଏ ଯେଉଁ ଗଣ୍ଡଗୋଳ ହବା କିମ୍ବା ଆଶ୍ରମରେ ପୋଲିସ ଆସି ପହଞ୍ଚିବା, ଥାନାରେ ଆଲିଗେସନ ହବା, ବାବା ଲୁଚିବା, ଏ ଘଟଣା ସମ୍ପୂର୍ଣ୍ଣ ଏକ ମିଥ୍ୟା ଘଟଣା।
ମାନେ କ'ଣଟା ମିଥ୍ୟା? ମାନେ କ'ଣଟା ଯୋଉ ଘଟଣା?
ଆପଣଙ୍କର ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଯଦି ମିଥ୍ୟା ହେଇଥିଲା, ଆପଣ ଏଇ
ନା, ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ହବ? କିଛି ନାହିଁ।
ଆପଣ ଏ ବିଷୟରେ ଥାନାରେ ତ ଅଭିଯୋଗ ଦେଇପାରିଥାନ୍ତେ, ଦେଇଛନ୍ତି?
ନାଇଁ, ମୁଁ ଥାନାରେ ଅଭିଯୋଗ ବିଷୟରେ ଦେଇନାହିଁ।
କ'ଣ ପାଇଁ ଦେଇନାହାନ୍ତି?
ନାଇଁ, ଥାନାରେ ଅଭିଯୋଗ ଏଇଥିପାଇଁ ଦେଇନି ଯେ କି ତାକୁ ଦେଇକିରି ଆଉ ପୁରୁଣା ଘଟଣାକୁ ବେଶୀ ଇଏ କଲେ ଲାଭ କିଛି ନାହିଁ। କେବଳ ଗୋଟେ ଜଣିବା ପାଇଁ ଭକ୍ତମାନଙ୍କୁ ମୁଁ ଏଠି କହୁଛି, ନହେଲେ ଥାନାରେ ଅଭିଯୋଗ ଲାଭ ତା ବିଷୟରେ ଆଉ ସମୟ ନଷ୍ଟ କରିବା ଅପେକ୍ଷା ଆଉ ମୁଁ ମୋ କାର୍ଯ୍ୟରେ ଲାଗିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି ନା ମୁଁ ବ୍ୟକ୍ତିଗତ ଭାବରେ ମୋ ପାଇଁ କିଛି ଲାଗେନି। ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଦିନ ସମାଜ ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଆମେ ବ୍ରତୀ ଅଛୁ। ତେଣୁ ଏସବୁ କାର୍ଯ୍ୟରେ ସମୟ ନଷ୍ଟ କରିବାକୁ ଆଦୌ ଆମର ଇଚ୍ଛା ହିଁ ନାହିଁ।
କିନ୍ତୁ ସାଧାରଣ ଚର୍ଚ୍ଚା ହେଲା କି ବାବା ଛତ୍ରଭଙ୍ଗା ଯେତେବେଳେ ପୋଲିସ ଆସିଥିଲା, ବାବା ଯେଉଁମାନେ ଭକ୍ତମାନେ ଥିଲେ, ଅନୁଗାମୀ ଆପଣଙ୍କର ଥିଲେ, ସେ ଛତ୍ରଭଙ୍ଗ ଦେଇକି ପଳେଇଲେ। କିନ୍ତୁ ସେଠି ଯେଉଁମାନେ ଯେତେ ପୋଲିସ ଆସିବା ପୂର୍ବରୁ ବାବା ସେଠୁ ଫେରାରି ଯାଇଥିଲେ। ଏ ଘଟଣା କେତେ ଆପଣ ଭାବୁଛନ୍ତି?
ନାଇଁ, ପୋଲିସ ଆସିବ କାହିଁକି? ପ୍ରଥମ କଥା, ଯେହେତୁ ଅଭିଯୋଗ ହେଲେ ସିନା ପୋଲିସ ଆସିବ, ନହେଲେ ମନୁ ମନ ପୋଲିସ ଆସିବ କ'ଣ ପାଇଁ? ଆଉ ଯେ ଘଟଣା ଯେଉଁ ଭକ୍ତମାନେ ନଥିଲେ, ସେମାନେ ପେପରଟା ପଢ଼ିଲା ପରେ ତାଙ୍କ ମନରେ ଟିକେ ଦୁଃଖ ଆସିଲା। କିନ୍ତୁ ପରବର୍ତ୍ତୀ 2 ଦିନ ଭିତରେ ସମସ୍ତେ ଫୋନ୍ କରି ତଥା ଗ୍ରାମବାସୀଙ୍କ ପାଖକୁ ଫୋନ୍ କରି, ଭକ୍ତମାନଙ୍କ ଭିତରେ ମୋ ସହିତ ଯେତିକି ଲୋକଙ୍କର ଯୋଗାଯୋଗ ନାହିଁ, ଆମ ଭକ୍ତମାନଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ସହିତ ଯୋଗାଯୋଗ ଅଛି, ସମସ୍ତେ ଘଟଣାକୁ ଜାଣି ସାରିଲେଣି ଅଲରେଡ଼ି ଯେ ଗୋଟେ ମିଛ ଘଟଣା।